ସ୍ୱାଧୀନତା ପରଠାରୁ ଭାରତର ପଡ଼ୋଶୀ ଦେଶ ପାକିସ୍ତାନ ବିଭିନ୍ନ ପ୍ରକାରର ଅସୁବିଧାର ସାମ୍ନା କରିଆସୁଛି, ଯାହାଫଳରେ ଆଜି ପାକିସ୍ତାନର ନାଁ ଏକ ଗରିବ ଦେଶ ତାଲିକାରେ ସାମିଲ ହୋଇଛି। ତେବେ ଦର୍ଶକ ବନ୍ଧୁ, ଏକ ରିପୋର୍ଟ ଅନୁଯାୟୀ ପାକିସ୍ତାନ ଉପରେ 116 ବିଲିୟନ ଅର୍ଥାତ୍ 50 ଲକ୍ଷ କୋଟିରୁ ଅଧିକ ଟଙ୍କାର କରଜ ରହିଛି। ଯଦି ହିସାବ କରାଯାଏ, ତେବେ ପାକିସ୍ତାନର ଜନସଂଖ୍ୟା ଅନୁସାରେ ପ୍ରତ୍ୟେକ ଲୋକଙ୍କର ମୁଣ୍ଡ ପିଛା 250 ଲକ୍ଷ ଟଙ୍କା କରଜ ରହିଛି। ପାକିସ୍ତାନ ବର୍ତ୍ତମାନ 50 ଲକ୍ଷ କୋଟି ଟଙ୍କାର ଋଣ ଭାରରେ ପୂରାପୂରି ବୁଡ଼ିକି ରହିଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ପାକିସ୍ତାନ ଏତେ ଗରିବ ହେଲା କେମିତି? ପାକିସ୍ତାନ ଉପରେ ଏତେ ପରିମାଣରେ ଖର୍ଚ୍ଚ ବଢ଼ିଲା କେମିତି? କ'ଣ କାରଣ ଏଥିପାଇଁ ରହିଥାଇପାରେ, ଯେଉଁଥିପାଇଁ ଆଜି ପାକିସ୍ତାନ ଗରିବ ଦେଶ ତାଲିକାରେ ସବୁଠାରୁ ଶୀର୍ଷରେ ରହିଛି? ଏ ସମସ୍ତ ପ୍ରଶ୍ନର ଉତ୍ତର ଆଜିର ଏହି ଅଧ୍ୟାୟରେ ଆମେ ଜାଣିବା। ନମସ୍କାର, ଦେଶ ବିଦେଶର କିଛି ଅପଡେଟ୍ ଆଉ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା କାହିଁକି ପାକିସ୍ତାନ ଦିନକୁ ଦିନ ଗରିବ ହେଇ ଚାଲିଛି। ତେବେ ଆପଣମାନେ ତ ନିଶ୍ଚୟ ଜାଣିଥିବେ, ସ୍ୱାଧୀନତା ପୂର୍ବରୁ ଭାରତ ଏବଂ ପାକିସ୍ତାନ ଉଭୟ ମିଶିକି ହିଁ ଗୋଟିଏ ଦେଶ ଥିଲା। ତେଣୁ ପ୍ରଥମେ ଦେଶକୁ ହିନ୍ଦୁସ୍ତାନ ବୋଲି କୁହାଯାଉଥିଲା। ଏହାପରେ 1947 ମସିହାରେ ପାକିସ୍ତାନ ଭାରତରୁ ବିଭାଜିତ ହୋଇଗଲା। ଯେତେବେଳେ ଭାରତ ପାକିସ୍ତାନରୁ ଅଲଗା ହେଇଗଲା, ସେତେବେଳେ ପାକିସ୍ତାନ ଭାରତରୁ ଅଧିକ ବିକଶିତ ଥିଲା। ପାକିସ୍ତାନ ବିକାଶ କ୍ଷେତ୍ରରେ କେବଳ ଭାରତରୁ ନୁହେଁ, ପୁରା ଏସିଆରେ ଶତକଡ଼ା 2 ଭାଗ ଆଗରେ ଥିଲା। କିନ୍ତୁ ବର୍ତ୍ତମାନ ପାକିସ୍ତାନର ସ୍ଥିତି ସଙ୍କଟାପନ୍ନ ହୋଇଗଲାଣି। ଆର୍ଥିକ ଅବସ୍ଥା ବିଗିଡ଼ିଯିବା ଦ୍ୱାରା ପାକିସ୍ତାନ ଗରିବୀ ବୃଦ୍ଧି ପାଇବାରେ ଲାଗିଛି। ଏପରିକି ଦେଶରେ ଖାଇବା ଏବଂ ରୋଜଗାର କ୍ଷେତ୍ରରେ ମଧ୍ୟ ସଙ୍କଟ ଦେଖାଦେଉଛି। ୱାର୍ଲଡ ବ୍ୟାଙ୍କ ରିପୋର୍ଟ ଅନୁଯାୟୀ ବର୍ତ୍ତମାନ ପାକିସ୍ତାନରେ ଶତକଡ଼ା 40 ଭାଗ ଏପରି ଘର ରହିଛି, ଯେଉଁ ଘରେ କି ଖାଦ୍ୟର ଘୋର ସଙ୍କଟ ରହିଛି। ସେଠାରେ ଲୋକମାନେ ଦିନକୁ 2 ମୁଠା ବି ଖାଇବାକୁ ପାଉନାହାନ୍ତି। ଏହାର ପ୍ରଭାବ ଅଧିକ ଖଟିଖିଆ ଦିନ ମଜୁରିଆଙ୍କ ଉପରେ ହିଁ ପଡ଼ିଛି। ଆଉ ଏସବୁ କିଛି ଦେଖିକି ପ୍ରଶ୍ନ ଉଠୁଛି କି ପାକିସ୍ତାନ ଅବସ୍ଥା ଏତେ ଖରାପ କେମିତି ହେଲା? ତାହେଲେ ଚାଲନ୍ତୁ ଜାଣିବା କେଉଁ ସବୁ କାରଣରୁ ପାକିସ୍ତାନରେ ଗରିବୀ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଆପଣମାନଙ୍କୁ ହୁଏତ ଶୁଣିକି ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ଏହା ସମ୍ପୂର୍ଣ୍ଣ ଭାବରେ ସତ ଅଟେ ଯେ ପାକିସ୍ତାନ ଏପରି ଏକ ଦେଶ ଅଟେ, ଯିଏକି ନିଜ ଦେଶରେ ଆତଙ୍କବାଦୀମାନଙ୍କୁ ଶରଣାର୍ଥୀ ଦେଇଛି। ଆଜ୍ଞା ହଁ, ଆଜି ବି ପାକିସ୍ତାନରେ ଅନେକ ଆତଙ୍କବାଦୀ ଗ୍ୟାଙ୍ଗ ଆକ୍ଟିଭ ଅଛନ୍ତି, ଯାହାଦ୍ୱାରା ଏ ଦେଶରେ ସାଧାରଣ ଜନତା ପ୍ରତ୍ୟେକ ଦିନ ଡରରେ ବଞ୍ଚୁଥିବା ସହିତ ଟୁରିଷ୍ଟ ମଧ୍ୟ ଏହି ଦେଶକୁ ଡରରେ ଆସିବାକୁ ଚାହାନ୍ତି ନାହିଁ। ପାକିସ୍ତାନର ଆକ୍ଟିଭିଟି, ଆତଙ୍କବାଦୀ ଗ୍ୟାଙ୍ଗ ଯୋଗୁଁ ଟୁରିଜିମ୍ କ୍ଷେତ୍ରରେ ଅର୍ଥ ବ୍ୟବସ୍ଥା ସମ୍ପୂର୍ଣ୍ଣ ଜିରୋ ଅଟେ। କଥା ଏତିକି ନୁହଁ, ଖାଲି ପାକିସ୍ତାନରେ ଟୁରିଷ୍ଟର କୌଣସି ଜାଗା ହିଁ ନାହିଁ, ବରଂ ପାକିସ୍ତାନରେ ବହୁତ ସୁନ୍ଦର ସୁନ୍ଦର ଟୁରିଷ୍ଟ ଜାଗା ରହିଛି, ଯାହାକୁ ଦେଖିବା ପାଇଁ ଲୋକମାନେ ଆସିବାକୁ ମଧ୍ୟ ଚାହାନ୍ତି। ହେଲେ ଏହି ଆତଙ୍କବାଦୀମାନଙ୍କ ଡରରେ କେହି ବି ଟୁରିଷ୍ଟ ଏହି ଦେଶକୁ ବୁଲିବାକୁ ଆସିବାକୁ ମଙ୍ଗୁନାହାନ୍ତି। ଏହା ସହିତ ପାକିସ୍ତାନର କୂଟନୈତିକ ଗୁଣ ଯୋଗୁଁ ତାକୁ ଆଜି କୌଣସି ଦେଶ ସାହାଯ୍ୟ କରିବାକୁ ବି ଚାହୁଁନାହାନ୍ତି। ଦୁନିଆର ଗୋଟିଏ ଦେଶକୁ ଛାଡ଼ିଦେଲେ ଅନ୍ୟ କୌଣସି ଦେଶ ପାକିସ୍ତାନ ସହିତ ହାତ ମିଳାଇବାକୁ ଚାହେଁ ନାହିଁ କିମ୍ବା ତାହାକୁ ସାହାଯ୍ୟ ମଧ୍ୟ କରନ୍ତି ନାହିଁ। ପାକିସ୍ତାନରେ ଆତଙ୍କବାଦୀ ବୃଦ୍ଧି ପାଇବା ଦ୍ୱାରା ଭୟରେ କୌଣସି ବ୍ୟବସାୟିକ ସଂଘ ମଧ୍ୟ ଏହି ଦେଶରେ ନିବେଶ କରିବାକୁ ଚାହୁଁନାହାନ୍ତି। ଆତଙ୍କବାଦୀ ଯୋଗୁଁ ବଡ଼ ବଡ଼ କମ୍ପାନୀ ଏଠାରେ ନିବେଶ କରିବା ସୁରକ୍ଷିତ ସ୍ଥାନ ନୁହଁ ବୋଲି ଚିନ୍ତା କରୁଛନ୍ତି। ମୁଖ୍ୟତଃ ଅନ୍ୟ ଦେଶରେ କମ୍ପାନୀ ପ୍ରତିଷ୍ଠା କରିବା ପାଇଁ ଭଲ ଭିତ୍ତିଭୂମି, ଉତ୍ତମ ପରିବେଶ ଏବଂ ଭଲ କର୍ମଚାରୀମାନଙ୍କର ଆବଶ୍ୟକତା ରହିଥାଏ, ଯାହାକି ପାକିସ୍ତାନରେ ଜମା ବି ନାହିଁ। ଏହା ସହିତ ପାକିସ୍ତାନ ସରକାରଙ୍କର ଅନେକ ଗର୍ବ ଥିବାରୁ ସେ ବଡ଼ ବଡ଼ କମ୍ପାନୀମାନଙ୍କୁ ନିଜ ଦେଶରେ ପୁଞ୍ଜି ନିବେଶ କରିବା ପାଇଁ ଆମନ୍ତ୍ରଣ ହିଁ କରନ୍ତି ନାହିଁ। ଆଜି ପାକିସ୍ତାନର ଏହି ଗର୍ବ କାରଣରୁ ସେ କାଙ୍ଗାଳ ହେବାକୁ ବସିଲାଣି, ଯାହାଫଳରେ ପାକିସ୍ତାନର ଅବସ୍ଥା ବହୁତ ହି ଖରାପ ହୋଇଗଲାଣି।
ଗରିବୀକୁ ଦୂର କରିବା ପାଇଁ ପାକିସ୍ତାନ ସରକାର ଲୋକମାନଙ୍କ ଠାରୁ ଅଧିକରୁ ଅଧିକ ଟ୍ୟାକ୍ସ ଆଦାୟ କରିବାରେ ଲାଗିଛନ୍ତି। ଲୋକମାନଙ୍କ ପାଖରୁ ଆସୁଥିବା ଟ୍ୟାକ୍ସ ବର୍ତ୍ତମାନ ପାକିସ୍ତାନର ଏକମାତ୍ର ରୋଜଗାରର ମାଧ୍ୟମ ହୋଇପାରିଛି। ଏତଦ୍ ବ୍ୟତୀତ ପାକିସ୍ତାନ ସରକାରଙ୍କ ନିକଟରେ ରୋଜଗାରର ଅନ୍ୟ କୌଣସି ମାଧ୍ୟମ ନାହିଁ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ପାକିସ୍ତାନ ସରକାର ଏତେ ପରିମାଣରେ ଲୋକମାନଙ୍କ ପାଖରୁ ଟ୍ୟାକ୍ସ ଆଦାୟ କରୁଛନ୍ତି ଯେ କେତେକ ବ୍ୟବସାୟ ବର୍ଦ୍ଧିତ ଟ୍ୟାକ୍ସ ଦେଇନପାରି ନିଜର କାରବାରକୁ ବନ୍ଦ ହିଁ କରିଦେଉଛନ୍ତି, ଯାହାଦ୍ୱାରା ଅନେକ ବେପାରୀ ଏବଂ ବ୍ୟବସାୟୀ ନିଜ ନିଜର ବ୍ୟବସାୟ ବନ୍ଦ କରିବାକୁ ଏକ ପ୍ରକାରର ବାଧ୍ୟ ହେଉଛନ୍ତି। ବର୍ଦ୍ଧିତ ଟ୍ୟାକ୍ସ ଲୋକମାନଙ୍କ ଠାରୁ ତାଙ୍କର ରୋଜଗାରକୁ ଛଡ଼ାଇ ନେଉଛି। ଅନ୍ୟପଟେ ଭାରତ ବର୍ତ୍ତମାନ ଧୀରେ ଧୀରେ ଉନ୍ନତିର ପଥରେ ଅଗ୍ରସର ହେବାକୁ ଲାଗିଥିବା ବେଳେ ପାକିସ୍ତାନ ଗରିବ ସୀମାରେଖା ତଳେ ଦବିଯିବାକୁ ଲାଗିଛି। ଦାରିଦ୍ରତାର ସୀମାରେଖା ତଳୁ ଆଉ ବାହାରିବା ପାକିସ୍ତାନ ପକ୍ଷେ ହୁଏତ ଅସମ୍ଭବ ଅଟେ। ଏ ଦେଶର ଲୋକମାନେ ସବୁବେଳେ ଖୁସି, ମଜା, ଆନନ୍ଦ ମଧ୍ୟରେ ରହିବାକୁ ପସନ୍ଦ କରନ୍ତି। ତେବେ କଥାରେ ଅଛି, ଗୋଟିଏ ମାଛ ପୁରା ପୋଖରୀକୁ ହିଁ ଖରାପ କରିଦେଇପାରେ। ଏହି ଉକ୍ତିର ସଠିକ୍ ଉଦାହରଣ ହେଉଛି ପାକିସ୍ତାନ। ପାକିସ୍ତାନରେ ବାସ କରୁଥିବା କିଛି ଆତଙ୍କବାଦୀ ସଂଗଠନ ପାଇଁ ହିଁ ଆଜି ପୁରା ଦୁନିଆରେ ପାକିସ୍ତାନ ବଦନାମ ହେଉଛି। କେହି ବି ପାକିସ୍ତାନର ପ୍ରଶଂସା କରୁନାହାନ୍ତି, ଏପରିକି କେହି ବି ପାକିସ୍ତାନରେ ପାଦ ପକାଇବାକୁ ବି ଚାହୁଁନାହାନ୍ତି। ତେବେ କହି ରଖୁଛୁ, ଆତଙ୍କବାଦୀର ପ୍ରଭାବ ଖେଳ ଏବଂ ବ୍ୟବସାୟିକ ଅନୁଷ୍ଠାନ ଉପରେ ମଧ୍ୟ ପଡ଼ୁଛି, ଯାହାଫଳରେ ବର୍ତ୍ତମାନ କୌଣସି କ୍ରିକେଟ ଦଳ ପାକିସ୍ତାନକୁ ଖେଳିବାକୁ ଯିବାକୁ ଚାହୁଁନାହାନ୍ତି। ଏପରିକି କେତେକ ଦେଶ ପାକିସ୍ତାନ ସହିତ କ୍ରିକେଟ ଖେଳିବାକୁ ମଧ୍ୟ ବନ୍ଦ କରିଦେଇଛନ୍ତି, ଯାହାଫଳରେ ଆଜି ପାକିସ୍ତାନ ଆୟାରଲାଣ୍ଡ, ୱେଷ୍ଟଇଣ୍ଡିଜ୍ ଭଳି ଅଳ୍ପ କେତେକ ଦେଶ ସହିତ ଆନ୍ତର୍ଜାତୀୟ ସ୍ତରରେ କ୍ରିକେଟ ଖେଳୁଥିବାର ଦେଖିବାକୁ ମିଳୁଛି। କାରଣ ଅନ୍ୟ ସମସ୍ତ ବାକି ଦେଶମାନେ ପାକିସ୍ତାନ ସହିତ କ୍ରିକେଟ ଖେଳିବେନି ବୋଲି ସିଧା ସିଧା ମନା କରିଦେଇଛନ୍ତି। ପାକିସ୍ତାନ ଦିନକୁ ଦିନ ଗରିବୀ ବୃଦ୍ଧି ପାଇବାରେ ଲାଗିଛି। ଗରିବ ହେବାର ପ୍ରଥମ ମୁଖ୍ୟ କାରଣ ମଧ୍ୟ ହେଉଛି ପାକିସ୍ତାନ ଉପରେ ଥିବା ଅଧିକ ଋଣଭାର। କରଜରେ ବୁଡ଼ିଥିବା ଲୋକମାନେ ଅନେକ ଥର କାନ୍ଦୁଥିବାର, କହୁଥିବାର ଶୁଣିବାକୁ ମିଳେ ଯେ ମୋ ମୁଣ୍ଡରେ ଯେତିକି ଚୁଟି ନାହିଁ, ତାଠୁ ଅଧିକା ମୋ ମୁଣ୍ଡ ଉପରେ ରହିଛି କରଜର ଭାର। ଏହି ଉକ୍ତିଟି ବର୍ତ୍ତମାନ ପାକିସ୍ତାନ ଉପରେ ହିଁ ଲାଗୁ ହୋଇଛି, କାରଣ ପାକିସ୍ତାନ ମୁଣ୍ଡ ଉପରେ ଏତେ ମାତ୍ରାରେ କରଜର ଭାର ରହିଛି ଯେ ଯାହାକୁ ସୁଝିବା ତା ପକ୍ଷେ ବହୁତ ହି କଷ୍ଟକର ଅଟେ। ଆମେରିକା, ସାଉଦି ଆରବ, ଆଫଗାନିସ୍ତାନ, ରୁଷ, China, International Monetary Fund, World Bank ପ୍ରଭୃତି କ୍ଷେତ୍ର ବ୍ୟତୀତ ଅନେକ ଦେଶ ଏବଂ ସଂସ୍ଥାରୁ ପାକିସ୍ତାନ ଟଙ୍କା କରଜ ନେଇଛି। ପାକିସ୍ତାନ ଉପରେ ଅନେକ କରଜ ଥିବାରୁ ଏ ଦେଶର ଫାଇନାନ୍ସିଆଲ ଆକ୍ସନ ଟାସ୍କ ଫୋର୍ସକୁ ଗ୍ରେ ଲିଷ୍ଟରେ ପକାଇ ଦିଆଯାଇଛି। ତେବେ ଗତ କିଛି ବର୍ଷ ହେଇଯିବ ପାକିସ୍ତାନର ଏହି ଗ୍ରେ ଲିଷ୍ଟରୁ ବାହାରି ଆସିପାରୁନାହିଁ। ତେଣୁ ପାକିସ୍ତାନ ଗରିବୀର ପ୍ରମୁଖ କାରଣ ପାକିସ୍ତାନର ସରକାର ବୋଲି କୁହାଯାଉଛି, କାରଣ ପାକିସ୍ତାନ ଏପରି ଏକ ଦେଶ ଯିଏକି ବିଭିନ୍ନ ଦେଶରୁ ଟଙ୍କା ନେଇ ସେହି ଟଙ୍କାକୁ ସଠିକ୍ ଜାଗାରେ ନିବେଶ ନ କରି ଭୁଲ ଜାଗାରେ ନିବେଶ କରେ। ଆଜ୍ଞା ହଁ, ପାକିସ୍ତାନ ଅନେକ ବଡ଼ ବଡ଼ ଦେଶରୁ ଟଙ୍କା କରଜରେ ଆଣି ଆତଙ୍କବାଦୀମାନଙ୍କ ପଛରେ ଟଙ୍କା ଖର୍ଚ୍ଚ କରୁଥିବାର ଜଣାଯାଏ। ଆତଙ୍କବାଦ ସଂଗଠନକୁ ବୃଦ୍ଧି କରାଇବା ପାଇଁ ଆତଙ୍କବାଦୀମାନଙ୍କୁ ପାକିସ୍ତାନ ଆଣୁଥିବା ଟଙ୍କା ଉଚ୍ଚସ୍ତରୀୟ ପ୍ରଶିକ୍ଷଣ ପ୍ରଦାନ କରାଇବା ଦିଗରେ ନିବେଶ କରିବା ସହିତ ସେମାନଙ୍କୁ ଆଧୁନିକ ଯାନ୍ତ୍ରିକ ଜ୍ଞାନ କୌଶଳରେ ନିର୍ମିତ ଅସ୍ତ୍ରଶସ୍ତ୍ର, ହାତ ହତିଆର ଯୋଗାଇ ଦେବାରେ ସାହାଯ୍ୟ କରୁଛି। ତେବେ ପାକିସ୍ତାନର ସାଧାରଣ ଜନତା ଖାଦ୍ୟ ଅଭାବରେ ମରୁଥିବା ବେଳେ ସରକାର ସେଥିପ୍ରତି କୌଣସି ବି ଭ୍ରୂକ୍ଷେପ କରୁନାହାନ୍ତି। ପାକିସ୍ତାନ ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡରୁ 1 ବିଲିୟନ ଟଙ୍କା କରଜରେ ନେଇଥିବା ଜଣାଯାଏ। କେବଳ ଆଇଏମ୍ଏଫ୍ରୁ ନୁହଁ, ଏଡିବି ଅର୍ଥାତ୍ ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କରୁ ଏବଂ ୱାର୍ଲଡ ବ୍ୟାଙ୍କରୁ ପାକିସ୍ତାନ ଅନେକ ଥର ଟଙ୍କା କରଜରେ ନେଇଛି। କାହାଠାରୁ ଟଙ୍କା କରଜ ନେବା ଜମା ଭୁଲ କଥା ନୁହଁ। ଆବଶ୍ୟକତା ସମୟରେ ଗୋଟିଏ ଦେଶ ଅନ୍ୟ ଦେଶରୁ ଟଙ୍କା କରଜ ନେଇଥାଏ, କିନ୍ତୁ ପ୍ରଶ୍ନ ଉଠୁଛି ଏଇଠି ଯେ ସେହି ଟଙ୍କାକୁ ସେ କେଉଁ ଜାଗାରେ ବିନିଯୋଗ କରୁଛି, ତାହା ମଧ୍ୟ ଜାଣି ରଖିବା ଦରକାର। ଟଙ୍କାର ଉପଯୁକ୍ତ ବିନିଯୋଗ ଦେଶର ଉନ୍ନତି ଆଉ ଅବନତିକୁ ଦର୍ଶାଇଥାଏ। କରଜ ଟଙ୍କା ଯଦି ଦେଶର ବିକାଶରେ ବିନିଯୋଗ କରାଯାଏ, ତେବେ ଦେଶ ଆହୁରି ବିକଶିତ ହୋଇପାରିବ। କିନ୍ତୁ ପାକିସ୍ତାନ ସରକାର ଏକ ଏମିତି ସରକାର ଯାହାର କି ପ୍ରଥମରୁ ଶିକ୍ଷା, ଭିତ୍ତିଭୂମି ସ୍ଥାପନା, ଦେଶର ବିକାଶ କୌଣସି କ୍ଷେତ୍ରରେ ଧ୍ୟାନ ହିଁ ନଥିଲା।
ପାକିସ୍ତାନର କେବଳ ଧ୍ୟାନ ଥିଲା ସାମରିକ କ୍ଷେତ୍ରରେ। ପାକିସ୍ତାନର ରେକର୍ଡକୁ ଅନୁସନ୍ଧାନ କରିଲେ ଜଣାପଡ଼ିବ ଯେ ପାକିସ୍ତାନ କେବଳ ଦୁଇଟି କ୍ଷେତ୍ରରେ ହିଁ ଟଙ୍କାକୁ ଖର୍ଚ୍ଚ କରେ। ପ୍ରଥମରେ ହେଉଛି କରଜ ଟଙ୍କାକୁ ଶୁଝିବା ଏବଂ ଅନ୍ୟଟି ହେଉଛି ସାମରିକ ବା ପ୍ରତିରକ୍ଷା କ୍ଷେତ୍ରରେ ଖର୍ଚ୍ଚ କରିବା। ପ୍ରତ୍ୟେକ ବର୍ଷ ପାକିସ୍ତାନ ପ୍ରତିରକ୍ଷା କ୍ଷେତ୍ରରେ ଖର୍ଚ୍ଚକୁ ବଢ଼ାଇ ବଢ଼ାଇ ଚାଲିଛି। ପାକିସ୍ତାନ ସଠିକ୍ ଗାଇଡାନ୍ସ ଏବଂ ଟଙ୍କାକୁ ଠିକ୍ ସ୍ଥାନରେ ବିନିଯୋଗ କରୁନଥିବାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଶତକଡ଼ା 42 ଭାଗ ଲୋକ ଆଦୌ ପାଠ ପଢ଼ୁନଥିବାର ଜଣାଯାଉଛି। ଅର୍ଥାତ୍ ପାକିସ୍ତାନର ଅଧା ଲୋକ ଏ ପର୍ଯ୍ୟନ୍ତ ମୂର୍ଖ ଅଛନ୍ତି। ତେଣୁ ବଡ଼ ବଡ଼ କମ୍ପାନୀ ଏହି ଦେଶରେ ପୁଞ୍ଜି ନିବେଶ କରିବା ପାଇଁ ଜମା ବି ଇଚ୍ଛା ପ୍ରକାଶ କରନ୍ତି ନାହିଁ। ବର୍ତ୍ତମାନ ପାକିସ୍ତାନ ଅବସ୍ଥା ଏପରି ହେଇଗଲାଣି ଯେ ପାକିସ୍ତାନ ସରକାରଙ୍କୁ ଦେଶ ଚଳାଇବା ପାଇଁ କରଜ ନେବାକୁ ପଡ଼ୁଛି। ପ୍ରଥମ କରଜ ନ ସୁଝୁଣୁ ଅନ୍ୟ ଏକ କରଜ ନେଇ ଋଣ ଭାରରେ ଦବି ରହୁଛି ପାକିସ୍ତାନ। ତେବେ ଦର୍ଶକ ବନ୍ଧୁ, ଏହା ହିଁ ଥିଲା ପାକିସ୍ତାନର ଅର୍ଥନୀତି। ଆଉ ଏହି ଅର୍ଥନୀତିରୁ ଆପଣମାନେ ବୁଝିପାରୁଥିବେ ଯେ କାହିଁକି ଧୀରେ ଧୀରେ ପାକିସ୍ତାନ ଗରିବ ଦେଶ ହେବାକୁ ଲାଗିଛି। ସମୟ କହିବ ଆଗକୁ ପାକିସ୍ତାନ କେଉଁ ସ୍ତରକୁ ଯିବ, ତାର ଋଣଭାର ଶୁଝିପାରିବ ନା ନାହିଁ, କିମ୍ବା ପାକିସ୍ତାନ ଅର୍ଥନୀତି କେଉଁ ନିମ୍ନଗାମୀ ବା କେତେ ନିମ୍ନଗାମୀ ହେବ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।